ହ୍ୟାଲୋ ପିଲେ, ସମସ୍ତଙ୍କୁ ସ୍ୱାଗତରେ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ନବମ ଶ୍ରେଣୀର ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବି ଏବଂ ଏହାକୁ ଲେଖିଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ 1800 ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ରାସୁନାଖୋଲା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆମର ଯେଉଁ ରହିଲେ ଲେଖକ ବା ଯେଉଁ କବି, ତ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ 1800 ଶତାବ୍ଦୀରେ ସେ ଖୋର୍ଦ୍ଧା ଜିଲ୍ଲାର ରାସୁନାଖୋଲା ନିକଟବର୍ତ୍ତୀ ସାନପଦର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ତ ତାଙ୍କର ଫାଷ୍ଟ ନେମ୍ଟା ଥିଲା, ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ଏ ଜିନିଷକୁ ମନେ ରଖିବାକୁ ପଡ଼ିବ। ମାନେ ସେ ଭକ୍ତଚରଣ ଦାସ କେତେବେଳେ ସେ ତାଙ୍କ ନାମଟା ହେଇଛି? ଯେତେବେଳେ ସେ ବୈଷ୍ଣବ ଧର୍ମ ଦୀକ୍ଷା ଯେତେବେଳେ ଗ୍ରହଣ କରିଛନ୍ତି, ତ ସେହି ସମୟରେ ତାଙ୍କ ନାଁଟା ପରିବର୍ତ୍ତନ ହୋଇଯାଇଛି, ଯାହାକି ବୈରାଗୀ ଚରଣ ପଟ୍ଟନାୟକ ପରିବର୍ତ୍ତେ ତାଙ୍କ ନାମଟା ହେଇଯାଇଛି ଭକ୍ତଚରଣ ଦାସ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ତ ରୀତି ଯୁଗର ଯେତେ ଜଣ କବି ଅଛନ୍ତି, ତ ସେମାନଙ୍କ ମଧ୍ୟରୁ ଆମର ଯେଉଁ ରହିଲେ କବି ଭକ୍ତଚରଣ ଦାସ, ସେ ହେଉଛନ୍ତି ଅନ୍ୟତମ। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ। ତ ସେ ବିଭିନ୍ନ ପ୍ରକାର ଭକ୍ତି, ମାନେ ବିଭିନ୍ନ ପ୍ରକାର ଧର୍ମ ଭକ୍ତି, ମାନେ ବିଭିନ୍ନ ଭଗବାନଙ୍କ ଉପରେ ଯେଉଁଟା ଆଧାରିତ, ସେଇ ଜିନିଷକୁ ହିଁ ସେ ଏଠି ଲେଖିଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ସେ ଯେଉଁ କବିତା ଗୁଡ଼ିକ ଲେଖୁଥିଲେ, ସେଇଟା ଅତ୍ୟନ୍ତ ସରଳ ଥିଲା। ମାନେ ସେଇଟାକୁ ଯିଏ ଯେଉଁ ପଢ଼ିବ କିମ୍ବା ଯିଏ ଯଦି ତାହାକୁ ପଠନ କରିବ, ସେ ତାଙ୍କୁ ସେ ଅର୍ଥଟା ବୁଝିବା ପାଇଁ ସେତେ କଷ୍ଟ ନଥିଲା। ମାନେ ସେ ଅତ୍ୟନ୍ତ ସରଳ ଭାଷାରେ ସେ କେଉଁଟା ତାଙ୍କର କବିତା ଗୁଡ଼ିକ ସିଏ ଲେଖୁଥିଲେ। ସେ ଲେଖିଥିବା କେତେ ଗୁଡ଼ିଏ କବିତା ହେଉଛି ମନବୋଧ ଚଉତିଶା, କଲାକଲେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ତ ସେ ଯେତେ ଗୁଡ଼ିଏ କବିତା ଲେଖିଥିଲେ, ତ ତାଙ୍କର କବିତା ମଧ୍ୟରୁ ଚାରି ମାନେ ମନବୋଧ ଚଉତିଶା, କଲାକଲେବର ଚଉତିଶା, ଗୋପହ ମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ, ଏଗୁଡ଼ିକ ହେଉଛି ତାଙ୍କର ରଚନାବଳୀ। ସଂଶ୍ଳିଷ୍ଟ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ତ ଯେଉଁ ଆମେ ଏ କବିତା ପଢ଼ିବା, ଯେଉଁଟାକି କାହା ମୁଖ ଅନାଇ ବଞ୍ଚିବି, ଏଇ କବିତାଟି କେଉଁଥିରୁ ଆନିତ? ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଏହି କବିତା ଆନିତ। କେଉଁ କବିତା? ଯେଉଁ କାହା ମୁଖ ଅନାଇ ବଞ୍ଚିବି। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଯେଉଁ ରହିଲା ଯେଉଁ 60, ଯେଉଁ ଷଷ୍ଠ ଛାନ୍ଦରେ ଯେଉଁ 20ଟି ପଦ ରହିଛି, ତ ସେ 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦକୁ ଏଥିରେ ଅଣାଯାଇ ଏହାକୁ କାହା ମୁଖ ଅନାଇ ବଞ୍ଚିବି ଭାବରେ ନାମକରଣ କରାଯାଇଛି। ଏବଂ ଏହି ଯେଉଁ ଆମେ ପଢ଼ୁଛୁ, ଯେଉଁଟାକି କାହା ମୁଖ ଅନାଇ ବଞ୍ଚିବି, ଏହା ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କର ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ସଂଶ୍ଳିଷ୍ଟ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବେ ବର୍ଣ୍ଣିତ। ତ ଆମେ ଯେଉଁଟା ପଢ଼ିବା ଆଜି, ଯେଉଁ କାହା ମୁଖ ଅନାଇ ବଞ୍ଚିବି, ତ ଏଇ କାହା ମୁଖ ଅନାଇ ବଞ୍ଚିବି ଅର୍ଥାତ୍ ମୁଁ କାହାର ମୁଖକୁ ଦେଖି ଦେଖି ବଞ୍ଚିବି। ମାନେ ଏଠାରେ ଆମକୁ ବୁଝିବାକୁ ପଡ଼ିବ, ଏଥିର ମୁଖ୍ୟ ନାୟକ ଏବଂ ନାୟିକା ତଥା ମୁଖ୍ୟ ଚରିତ୍ର, ଏଥିର ମୁଖ୍ୟ ଚରିତ୍ର ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ମାତା ଯଶୋଦା। ତାଙ୍କୁ ଆଧାର କରି ଉକ୍ତ ଯେଉଁ କାହା ମୁଖ ଅନାଇ ବଞ୍ଚିବି କବିତାଟି ଏଥିରେ ଲେଖା ହେଇଛି। ତ ସେ କହୁଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶ। ତ ଏଥିରେ କୁହାହେଇଛି, ଆରେ ବାବୁ ଶ୍ୟାମଘନ, ଶ୍ୟାମଘନ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି କରି କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି କି ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, ତୁ ଯେତେବେଳେ ମଧୁଭୁବନକୁ ଯିବୁ, ମୁଁ କାହା ମୁଖ ଅନାଇ ବଞ୍ଚିବି? ମୁଁ କାହାର ମୁଖକୁ ଦେଖି ଦେଖି ବଞ୍ଚିବି? ତୁ ଯେତେବେଳେ ମଧୁପୁରକୁ ଅଥବା ମଥୁରାକୁ ଯେତେବେଳେ ତୁ ଯିବୁ, ସେତେବେଳେ ମୁଁ କାହାର ମୁଖକୁ ଦେଖି ବଞ୍ଚିବି? ତୁ ଯେତେବେଳେ ଏଇ ଛାଡ଼ିକି ମୋତେ ଚାଲିଯିବୁ, ତ ସେ କହୁଛନ୍ତି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ତୁ ଯେତେବେଳେ ମୋତେ ଛାଡ଼ିକି ପଳେଇବୁ କେଉଁଠିକୁ, ଯେଉଁ ମଥୁରାକୁ, ତ ସେଇ ସମୟରେ ମୋର ଅବସ୍ଥା କ'ଣ ହେବ? ମୋର ଦଶ ଦିଗ ଶୂନ୍ୟ ହେଇଯିବ ଏବଂ ମୋ ଜୀବନଟା ଅଥିର ହେଇଯିବ, ମାନେ ମୁଁ ତୋ ବିନା ଆଉ ବଞ୍ଚିପାରିବିନି। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ଦିବସ, ନିଶି ଦିବସ ମାନେ ଏଥିରେ କୁହାଯାଇଛି ପ୍ରତ୍ୟେକ ଦିନ ତୋତେ ମୁଁ ଝୁରି ଝୁରି ମରୁଥିବି ରେ ମୋର ଜୀବଧନ, ମୋର ଜୀବର ଧନ, ଜୀବଧନ ବୋଲିକି କହିଛନ୍ତି। ତାପରେ କହୁଛନ୍ତି କ'ଣ, ଆସ ଦେଖିବା। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶ। ଏଠାରେ କବି ବହୁତ ସୁନ୍ଦର କଥା କହିଛନ୍ତି ଏବଂ ବହୁତ ତାଙ୍କର ବର୍ଣ୍ଣନା କରିଛନ୍ତି ଯେ ଜୀବନ ଅର୍ଥାତ୍ ଏଠାରେ ପାଣି, ପାଣି ବିନା ଯେମିତି ଝସର ଅର୍ଥ ହେଉଛି ମାଛ। ତ ପାଣି ବିନା ମାଛର ଯେଉଁଭଳି ଅବସ୍ଥା ହୁଏ ଏବଂ ରାଜା ନଥିଲେ ଗୋଟିଏ ରାଜ୍ୟ ବା ଗୋଟିଏ ଦେଶର ଅବସ୍ଥା ଯେମିତି ହୁଏ, ଠିକ୍ ସେହିପରି ତୁ ଯେତେବେଳେ ମୋତେ ଛାଡ଼ିକି ପଳେଇବୁ, ମୋର ବି ସେହିଭଳି ଅବସ୍ଥା ହେବ। କେଉଁଭଳି ଅବସ୍ଥା ହେବ ତାଙ୍କର? ଯେମିତି ପାଣି ବିନା ମାଛ ଯେମିତି ତାର ଛଟପଟ ହେଇ ହେଇ ତାର ପ୍ରାଣ ହରାଏ, ଠିକ୍ ସେହିଭଳି ମୁଁ ମଧ୍ୟ ତୋ ବିନା ସେମିତି ଝୁରି ଝୁରି ମରିଯିବି। ମୋ ଜୀବନର ଆଉ କିଛି ମୂଲ୍ୟ ରହିବନି, ମୁଁ ତୋ ବିନା ଆଉ ବଞ୍ଚିପାରିବିନି, ଏଥିରେ କୁହାହେଇଛି। ନେକ୍ସଟ ଷ୍ଟାଞ୍ଜା ଆମେ ଦେଖିବା। ଏଠି କହୁଛନ୍ତି, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଢ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁଁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। ବହୁତ କହିଛନ୍ତି। ଆଉ କବି କହିଛନ୍ତି, କାହା ଅଙ୍ଗେ ମାନେ କୃଷ୍ଣ, ତୁ ଯେତେବେଳେ ମଥୁରାକୁ ଯିବୁ, ମୁଁ କାହାର ଅଙ୍ଗରେ ଚତୁଃସମ, ଚତୁଃସମ ମାନେ ଯେଉଁ ରହିଲା ଚାରିଟି ତମର ଯେଉଁ କର୍ପୂର, ଏ ଯେଉଁ ଚତୁଃସମ ରହିଲା, ଏ ଚତୁଃସମର ଅର୍ଥ ହେଉଛି ଚନ୍ଦନ, କର୍ପୂର, ତାପରେ ରହିଲା କୁଙ୍କୁମ, ତାପରେ ରହିଲା କସ୍ତୁରୀ। ଏହି ଚାରିଟାକୁ ସେ କ'ଣ କରୁଥିଲେ? ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଏଇଟାକୁ ଲେପନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଏବେ ଆମେ ଯେମିତି ସେଣ୍ଟ ଗୁଡ଼ାକ ମାରୁଛୁ, ତ ସେହି ସମୟରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କ'ଣ କରିଦେଉଥିଲେ? ମାନେ ଏଇ ଚନ୍ଦନ, କର୍ପୂର ଏବଂ କୁଙ୍କୁମ ଏବଂ କସ୍ତୁରୀ, ଏହିସବୁ ଜିନିଷ ତାଙ୍କ ଶରୀରରେ ତଥା ଅଙ୍ଗରେ ସେ କ'ଣ କରୁଥିଲେ? ଲେପନ କରୁଥିଲେ। ଲେପିବି କରି ସୁଷମ ମାନେ ସୁଷମ ମାନେ ସୁନ୍ଦର ଭାବରେ କ'ଣ କରୁଥିଲେ? ସେ ଲେପନ କରିଦେଉଥିଲେ। ନିଦ୍ରାରେ କିଏ ହେଉଥିବ ଘାରି, ମାନେ ଯେତେବେଳେ ଏଇ ଚତୁଃସମକୁ ମାତା ଯଶୋଦା ଯେତେବେଳେ ଲେପନ କରିଦେଉଥିଲେ, ସେହି ସମୟରେ ଶ୍ରୀକୃଷ୍ଣ କ'ଣ କରୁଥିଲେ? ସେ ନିଦ୍ରାରେ ଘାରି ହେଉଥିଲେ, ତାଙ୍କୁ ନିଦ ଆସୁଥିଲା ଏବଂ ସେ ଶୋଇପଡ଼ୁଥିଲେ। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଢ଼ି ଶୁଆଇବି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଢ଼ି ଶୁଆଇବି, ମାନେ ଏଥିରେ ଅଞ୍ଜନ ଅର୍ଥ ଆମେମାନେ ଯେତେବେଳେ ଛୋଟ ସମୟରେ ଥିଲୁ, ସେହି ସମୟରେ ମା' ମାନେ ଆମ କେଉଁଠି ଆମ ଯେଉଁ ଲଲାଟ ବା ଯେଉଁ କପାଳ ରହିଛି, ସେଥିରେ କ'ଣ କରୁଥିଲେ? ସେମାନେ ଆମକୁ କଜଳ ଲଗେଇ ଦେଉଥିଲେ। ତ ସେ ମାତା ଯଶୋଦା ଏହି କଥା କହୁଛନ୍ତି ଯେ ଯେତେବେଳେ ମୁଁ ଆଉ କାହାକୁ ଅଞ୍ଜନ ଲଗେଇଦେବି ଏବଂ କାହାକୁ ମୁଁ ବସ୍ତ୍ର ପାଢ଼ି ଶୁଆଇବି, ମାନେ ଯେତେବେଳେ ସେ ଗୋଟେ ବସ୍ତ୍ର ଗୋଟେ ବିଛଣା କରିକି ସେ କ'ଣ କରୁଥିଲେ? ସେ କୃଷ୍ଣଙ୍କୁ ସେ ଶୁଆଇ ଦେଉଥିଲେ। ପିତାଙ୍କୁ ମାଗିବ କେହୁଁ ହରିରେ ଜୀବଧନ। ଏ ଯେଉଁ ହରି ରହିଛି, ଏ ହରି ପିତାଙ୍କୁ ମାଗିବ କେହୁଁ ହରି, ହରି ମାନେ ଏଥର ଏଥିରେ ଜହ୍ନ, ମାନେ ଶ୍ରୀକୃଷ୍ଣ ପିତାଙ୍କୁ ହରି ଆଣିଦେବା ପାଇଁ, ହରି ଆଣିଦେବା ପାଇଁ ପିତାଙ୍କୁ କ'ଣ କରୁଥିଲେ? ସେ ଅଳି କରୁଥିଲେ। ପିତାଙ୍କୁ ମୋତେ ସେ ହରି ଆଣିଦିଅ, ମୋତେ ସେଇ ଜହ୍ନ ଆଣିଦିଅ ବୋଲିକି ସେ କ'ଣ କରୁଥିଲେ? ସେ ଅଳି କରୁଥିଲେ। ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। ଏକଥା ସୁମରି ଯିବି ମରି, ଏହିସବୁ କଥା ଗୁଡ଼ିକ ମୁଁ ମନେ ପକେଇ ପକେଇ ମୁଁ ମରିଯିବି ଯେତେବେଳେ ତୁ ମଧୁପୁରୀକୁ ଯିବୁ।
ତାପରେ ନେକ୍ସଟ ଷ୍ଟାଞ୍ଜା ପଢ଼ିବା। ବାନ୍ଧିବି କାହାରି କାହାର କେଶ କୁସୁମ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଲ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ତ ଏଠି କହୁଛନ୍ତି ବାନ୍ଧିବି କାହାର କେଶ କୁସୁମ କରି ସୁବେଶ। କେଶର ଅର୍ଥ ହେଉଛି ଏଠାରେ ଆମ କ'ଣ? କେଶର ଅର୍ଥ ହେଉଛି କେଉଁଟା? ଯେଉଁ ଚୁଟି। ତ ସେ କ'ଣ କରିଥାଏ, ଆମେ ଯେଉଁ ଚୁଟି ଗୁଡ଼ାକ ଆମେ ଯେତେବେଳେ ସ୍କୁଲରୁ ଆସିବା କିମ୍ବା ଯେତେବେଳେ ଆମେ ବିଦ୍ୟାଳୟକୁ ଯାଉଛୁ, ତ ସେଇ ସମୟରେ କ'ଣ କରନ୍ତି ମା' ମାନେ ଆମକୁ କ'ଣ କରନ୍ତି? କୁଣ୍ଢେଇ ଦିଅନ୍ତି। ତ ସେଭଳି କୃଷ୍ଣଙ୍କୁ ମଧ୍ୟ ମାତା ଯଶୋଦା କ'ଣ କରୁଥିଲେ? ତାଙ୍କର ଯେଉଁ ଚୁଟି ଗୁଡ଼ାକ ଥିଲା, ତ ସେଇ ଚୁଟି ଗୁଡ଼ାକୁ ସେ କ'ଣ କରୁଥିଲେ? ସେ ବାନ୍ଧି ଦେଉଥିଲେ। କୁସୁମେ କରି ସୁବେଶ ମାନେ ଅତ୍ୟନ୍ତ ଫୁଲ ଅତ୍ୟନ୍ତ ଭାବରେ ସେ କ'ଣ କରୁଥିଲେ? ସେ ସୁଷମ ଭାବରେ ସେ ତାଙ୍କୁ ସେଇଟାକୁ ସେ କ'ଣ କରୁଥିଲେ? ସେ ସଜେଇ ଦେଉଥିଲେ। କାହା ଲଲାଟରେ ଦେବୀ ଚିତା। ଏବେ ଆମେ ଲଲାଟ ମାନେ ଯେଉଁ କପାଳ, ତ ସେ କୃଷ୍ଣଙ୍କୁ କ'ଣ କରୁଥିଲେ? ସେ କପାଳରେ ଚିତା ଗୁଡ଼ାକ ଲଗେଇ ଦେଉଥିଲେ। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଲ। କାହାର କର୍ଣ୍ଣେ କୁଣ୍ଡଳ, କର୍ଣ୍ଣର ଅର୍ଥ କାନ। ଆମର ଯେଉଁ କାନରେ ସେ କ'ଣ କରୁଥିଲେ? ସେ କୁଣ୍ଡଳ ଗୁଡ଼ାକ ସେ କ'ଣ କରୁଥିଲେ? ସେ ଖଞ୍ଜି ଦେଉଥିଲେ। ଏବଂ ଏଥିରେ ଖଞ୍ଜିବିରେ ମୋର ବାଲ, ବାଲର ଅର୍ଥ ହେଉଛି ବାଲକ, ମାନେ ଏଥିରେ ବାଲକ କିଏ? ଶ୍ରୀକୃଷ୍ଣଙ୍କୁ ହିଁ କୁହାଯାଇଛି। ଯେ ତୁ ଯେତେବେଳେ ମଧୁପୁରୀକୁ ଚାଲିଯିବୁ, ତୁ ଯେତେବେଳେ ମଥୁରାକୁ ପଲେଇବୁ, ତ ସେହି ସମୟରେ ମୁଁ ଆଉ କାହାର କେଶକୁ ଆଉ ବାନ୍ଧିବି, କାହାର ଲଲାଟରେ ମୁଁ ଆଉ ଚିତା ଦେବି ଏବଂ କାହାର କର୍ଣ୍ଣରେ ମୁଁ କୁଣ୍ଡଳ ଖଞ୍ଜିବି। ଏହିଭଳି ଭାବରେ ସେ ମାତା ଯଶୋଦା କାହାକୁ କହୁଛନ୍ତି? ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ତ ତୁ ଯେତେବେଳେ ପଲେଇ ଯିବୁ, ତ ମୁଇଁ ଆଉ କାହା ପାଇଁ ଚିନ୍ତା କରୁଥିବି, କାହାକୁ ନେଇ ମୁଁ ଚିନ୍ତା କରୁଥିବି? ତୁ ଥିଲୁ ବୋଲି ମୁଁ ଚିନ୍ତା କରୁଥିଲି, କିନ୍ତୁ ତୁ ଏବେ ବର୍ତ୍ତମାନ ତୁ କେଉଁଠିକୁ? ତୁ ମଥୁରାକୁ ଚାଲି ଯାଉଛୁ, ମୁଁ ଆଉ କାହା ପାଇଁ ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ତ ଏଥିରେ କୁହାଯାଇଛି, ତୁ ଯେତେବେଳେ ଗାଈ ଚରାଇବା ପାଇଁ ଯାଉଥାଉ କିମ୍ବା କୌଣସି ଖେଳିବାକୁ ଯାଇଥାଉ, ତ ସେହି ସମୟରେ ଯେତେବେଳେ ତୁ ଆସୁ ଏବଂ ତୋ ଦେହରେ ଯେଉଁ ଧୂଳି ଗୁଡ଼ାକ ଲାଗିଥାଏ, ସେଇ ଧୂଳି ଗୁଡ଼ାକୁ ମୁଁ କ'ଣ କରେ? ସେଇଟାକୁ ସେ ଛଡ଼େଇ ଦେଉଥିଲେ। ତ ସେ ମାତା ଯଶୋଦା କହୁଛନ୍ତି, ତୁ ଯେତେବେଳେ ଆଉ ଏଠୁ ପଲେଇବୁ, ଆଉ ମୁଁ ଏସବୁ କାର୍ଯ୍ୟ ଆଉ କରିବା ପାଇଁ ମୋତେ ଆଉ ସୁଯୋଗ ମିଳିବନି। କାହାକୁ ପିନ୍ଧାଇବି କାଛିରେ, କାହାକୁ ପିନ୍ଧାଇବି କାଛି ମାନେ କାହାକୁ ତୁ ଯେତେବେଳେ ମାନେ ଯେତେବେଳେ ଯେଉଁ ବସ୍ତ୍ର ଗୁଡ଼ାକ ଆମର ମଇଳା ହୋଇଯାଇଥିବ କିମ୍ବା ସେଇଟା ଅସନା ହେଇଯାଇଥିବ, ତ ସେଇ ସମୟରେ କ'ଣ କରୁ ଆମେ? ଯେଉଁ ବସ୍ତ୍ର ଗୁଡ଼ିକୁ ଆମେ ଚେଞ୍ଜ କରି ଅନ୍ୟ ଏକ ବସ୍ତ୍ର ପିନ୍ଧିଥାଉ। ତ ଠିକ୍ ସେଇଭଳି କାଛିର ଅର୍ଥ ହେଉଛି ଏଥିରେ ଗୋଟେ ଛୋଟ ଲୁଗା, ଯେଉଁ ସେ କାଛିଟାକୁ ସେ ଛୋଟ ଲୁଗା ଏବଂ ସେ ଛୋଟ ଲୁଗାକୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ପିନ୍ଧାଇ ଦେଉଥିଲେ। ତାପରେ ନେକ୍ସଟ ଷ୍ଟାଞ୍ଜା କ'ଣ ଅଛି? ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଲେ, ତୁ ମୋତେ ଅନ୍ତର ହେଲେ ତିଳେରେ। ତ ଏଥିରେ କହିଛନ୍ତି କିଏ? ମାତା ଯଶୋଦା ହିଁ କହୁଛନ୍ତି ସବୁ ଶ୍ରୀକୃଷ୍ଣଙ୍କୁ। ତ ତୁ ଯେତେବେଳେ ବନକୁ ଯାଉଥାଉ, ତ ମୋ ପ୍ରାଣକୁ ତୁ ସାଙ୍ଗରେ ନେଇକି ଯାଉଥାଉ। ମାନେ ତୁ ଏବେ ତୁ ଯେଉଁ ଏବେ ମାନେ ଆମେ ମାନେ ନିଜ ମା' ମାନେ ଦେଖୁଥିବେ ଯେ ମୋ ପୁଅଟା ସ୍କୁଲ ଯାଇଛି, ମାନେ ସେମାନେ ପ୍ରତିଟି ମୁହୂର୍ତ୍ତରେ ସେମାନେ ଭାବୁଥିବେ ମାନେ ମୋ ପୁଅ ଆଜି ସ୍କୁଲ ଯାଇଛି, ସେ କ'ଣ କରୁଛି, କେମିତି କରୁଛି। କିମ୍ବା ତୁମେ ଯଦି ଗୋଟେ କେଉଁଠିକି ଖେଳିବା ପାଇଁ ଯାଇଛ କିମ୍ବା କେଉଁଠିକୁ ବୁଲିବା ପାଇଁ ଯାଇଛ, ବାପା ମାଆଙ୍କର ଚିନ୍ତା ରହିବ ହିଁ ରହିବ। ତ ଯେତେବେଳେ ଶ୍ରୀକୃଷ୍ଣ ଗାଈ ଚରିବାକୁ ଯାଉଥିଲେ କିମ୍ବା କୌଣସି ସ୍ଥାନକୁ ଖେଳିବାକୁ ଯାଉଥିଲେ, ତ ସେତେବେଳେ ସେ ବହୁତ ଚିନ୍ତା କରୁଥିଲେ। ତ ଏଥିରେ ସେ କହିଛନ୍ତି, ତୁ ଯେତେବେଳେ ବନେ ଯାଉ, ବନକୁ ଯେତେବେଳେ ତୁ ଗାଈ ଚରାଇବା ପାଇଁ ଯାଉଥାଉ, ତ ସାଙ୍ଗରେ ମୋ ପ୍ରାଣ ନେଉ, ତୁ ମୋ ସାଙ୍ଗରେ କେଉଁଟା ମୋ ପ୍ରାଣକୁ ବି ନେଇଯାଇଥାଉ। ନିମିଷେ ବିଚ୍ଛେଦ ନ ସହଇ, ନିମିଷେ ମାନେ ଟିକିଏ ମୁହୂର୍ତ୍ତ ମଧ୍ୟ ତୋ ଠାରୁ ମୁଁ ଆଉ ବିଚ୍ଛେଦକୁ ସହିପାରିବି ନାହିଁ। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ? ତୁ କହ ହେ କୃଷ୍ଣ, ତୁ କହ, ତୁ ଏବେ ଯେଉଁ ମଥୁରାକୁ ଯାଉଛୁ, ତୁ ମୋତେ କାହାକୁ ସମର୍ପି ତୁ ଯାଉଛୁ ବୋଲିକି ସେ ମା ଯଶୋଦା କହୁଛନ୍ତି। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଏଠି ଆଉ କହୁଛନ୍ତି, କୃଷ୍ଣଙ୍କ ମୁଖକୁ ଚନ୍ଦ୍ରମୁଖ ସହିତ ତୁଳନା କରିଛନ୍ତି। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ, ଅର୍ଥାତ୍ ତୋର ମୁଖ ମୁଁ ନ ଦେଖିଲେ ମୋର ଜୀବଧନ, ମୋର ଜୀବର ଧନ, ଜୀବଧନ, ତ ଜୀବନ ହାରିବି ଗଣ୍ଡ ଜଲେ। ମୁଁ ଗଣ୍ଡ ଜଳ ମାନେ ଯେଉଁ ସମ୍ପୂର୍ଣ୍ଣ ହେଇଥିବା ଗୋଟେ ଯେଉଁ ସମ୍ପୂର୍ଣ୍ଣ ହେଇଥିବା ଜଳରେ ମୋ ଜୀବନଟାକୁ ମୁଁ କ'ଣ କରିବି? ହାରିଦେବି। ତୁ ଯେତେବେଳେ ତୋ ଚନ୍ଦ୍ରମୁଖଟା ଯଦି ମୁଁ ଆଉ ଦେଖିପାରିବି ନାହିଁ, ତାହେଲେ ମୁଁ ମୋ ଜୀବନକୁ ଗଣ୍ଡ ଜଳରେ ହାରିଦେବି। ତୁ ମୋତେ ଅନ୍ତର ହେଲେ ତିଲେରେ, ଆଉ ତୁ ଯଦି ମୋ ଠାରୁ ଟିକେ ମଧ୍ୟ ଦୂରେଇ ଯିବୁ, ତାହେଲେ ମୁଁ ଗଣ୍ଡ ଜଳରେ ଜୀବନ ହାରିଦେବି ତଥା ମୁଁ ମରିଯିବି। ଏବଂ ତୁ ଯେତେବେଳେ ବନକୁ ଯାଉଥାଉ, ତ ସେହି ସମୟରେ ତୁ ମୋ ଜୀବନକୁ ନେଇଯାଇଥାଉ। ତ ଏତିକି ହିଁ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆଉ ଆମେ ଆଉ ଆହୁରି ଆଲୋଚନା କରିବା। ଆଜି ଯେଉଁ ଗୁଡ଼ାକ ଆମେ ଯେଉଁ ବିଷୟ ଗୁଡ଼ାକ ଆମେ ଆଲୋଚନା କରିଥିଲେ, ତାଙ୍କୁ ଆଉ ମୁଁ ପୁନର୍ବାର ଆଉ ଥରେ ଆପଣ ତୁମମାନଙ୍କୁ ରିପିଟ୍ କରିଦେଉଛି। ତ ଏଠିରେ କହିଛନ୍ତି, ମାତା ଯଶୋଦାଙ୍କର ଯେଉଁ ମାତୃହୃଦୟ ବ୍ୟାକୁଳତା ହୋଇଛି, ମାନେ ବ୍ୟାକୁଳ ହୋଇ ଉଠିଛି, ଯେତେବେଳେ ସେ ଶ୍ରୀକୃଷ୍ଣ ଗୋପପୁରକୁ ଛାଡ଼ିକି ସେ ଯେତେବେଳେ ମଥୁରାକୁ ଯାଉଛନ୍ତି, ତ ସେ ଭାଲି ଭାଲି କହୁଛନ୍ତି ଏବଂ ତାଙ୍କ ହୃଦୟରେ ଯେଉଁ ବେଦନା ସୃଷ୍ଟି ହେଇଛି, ସେ ବେଦନା ଏହି କାହା ମୁଖ ଅନାଇ ବଞ୍ଚିବି କବିତାରେ ବର୍ଣ୍ଣିତ ଅଛି। ତ ସେ କହୁଛନ୍ତି ଯେ ମୁଁ କାହା ଅଙ୍ଗେ ଚତୁଃସମ ଲେପନ କରିବି, ମୁଁ ଆଉ କାହାକୁ କଜଳ ଦେବି, କାହାକୁ ବସ୍ତ୍ର ପାଡ଼ି ଶୁଆଇବି? ଏବଂ ତୁ ଯେତେବେଳେ ବନକୁ ଯାଉଥାଉ, ସେତେବେଳେ ମୋ ପ୍ରାଣକୁ ତୁ ସାଙ୍ଗରେ ନେଇଥାଉ ଏବଂ ତୋତେ ମୁଁ ଯଦି ଟିକେ ମୁହୂର୍ତ୍ତ ମଧ୍ୟ ନ ଦେଖିବି, ତାହେଲେ ମୁଁ ବଞ୍ଚିପାରିବି ନାହିଁ। ଏବଂ ସେ ଆହୁରି ଉତ୍ତମ ଭାବରେ ବର୍ଣ୍ଣନା କରିକି କହୁଛନ୍ତି ଯେ ଜଳ ବିନା ଯେମିତି ମାଛର ଅବସ୍ଥା ଯେଉଁଭଳି ହୁଏ ଏବଂ ରାଜା ନଥିଲେ ଗୋଟେ ରାଜ୍ୟ ବା ଦେଶର ଅବସ୍ଥା ଠିକ୍ ଯେମିତି ହୁଏ, ତୁ ଗଲେ ମଧ୍ୟ ଠିକ୍ ସେହିପରି ମୋର ଅବସ୍ଥା ହେବ ବୋଲି ସେ ଏଥିରେ କହିଛନ୍ତି। ଆଜିର ବିଷୟକୁ ଏଇଠି ରଖୁଛୁ। ପରବର୍ତ୍ତୀ କ୍ଲାସ୍ ଷ୍ଟାର୍ଟ କରିବା ଆସନ୍ତାକାଲି।